ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା କିଏହେବ ରାଜକୁମାର। ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଆରମ୍ଭ କରିବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ଦୁଇ ରାଣୀ ଏବଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ପୁତ୍ରର ଜନନୀ। ବଡ଼ ରାଣୀଙ୍କର ପୁଅର ନାମ ଥିଲା ସୂର୍ଯ୍ୟ ଏବଂ ସାନ ରାଣୀର ପୁଅର ନାମ ଥିଲା ଚନ୍ଦ୍ର। ଦୁଇ ପୁଅଙ୍କର ବିଦ୍ୟା ଶିକ୍ଷା ବୟସ ଉପଗତ ହେବାରୁ ରାଜା ତାଙ୍କୁ ଗୁରୁକୁଳ ଆଶ୍ରମରେ ଛାଡ଼ିଦେଲେ। ଆଶ୍ରମରେ ସବୁ ଶିଷ୍ୟମାନଙ୍କୁ ପଛରେ ପକାଇ ଦୁଇ ଭାଇ ପାଠପଢ଼ାରେ ବେଶ ଆଗେଇ ଗଲେ। ସତେ ଯେମିତି କେହି କାହାଠାରୁ ଊଣା ନୁହନ୍ତି। ଠିକ୍ 10 ବର୍ଷ ପରେ ବିଦ୍ୟା ଶିକ୍ଷା ଶେଷ ହେଲା। ଏବେ ଦୁଇ ଭାଇ ଫେରିଲେ ରାଜନଅର। କେବଳ ପାଠରେ କାହିଁକି, ଅସ୍ତ୍ର ଚାଳନାରେ ବି ଧୁରନ୍ଧର ହୋଇଥିବା କଥା ରାଜ୍ୟରେ ଚହଳ ପଡ଼ିଯାଇଥାଏ। ଫଳରେ ଦୁଇ ଭାଇଙ୍କର ସବୁରି ମୁହଁରେ ଭୁରି ଭୁରି ପ୍ରଶଂସା। ଏଥିପାଇଁ ରାଜା ଓ ରାଣୀ ବି ମନେ ମନେ ଗର୍ବ ଅନୁଭବ କରୁଥାନ୍ତି। ସମୟ ସବୁବେଳେ ସମାନ ଯାଏନି। ହଠାତ୍ ରାଜପରିବାରରେ ଅଶାନ୍ତିର ବହ୍ନି ଜଳି ଉଠିଲା। ଏହାର କାରଣ ଥିଲା, ରାଜା ତାଙ୍କର ବୃଦ୍ଧାବସ୍ଥାରେ ବଡ଼ ପୁଅ ସୂର୍ଯ୍ୟକୁ ସିଂହାସନରେ ବସାଇ ସନ୍ନ୍ୟାସୀ ହେବାକୁ ଘୋଷଣା କଲେ। ଏହି ଖବର ଶୁଣି ରାଜମହଲଠାରୁ ଆରମ୍ଭ କରି ରାଜ୍ୟ ସାରା ସମସ୍ତେ ଖୁସି ହେଲେ ସିନା, ସାନରାଣୀ ମନ ଦୁଃଖରେ ବସିଲେ। ତାଙ୍କର ଏକ ଜିଦ୍, ନିଜର ପୁଅ ଚନ୍ଦ୍ର ହିଁ ରାଜଗାଦିରେ ବସିବ। ମାତ୍ର ରାଜା ସାନରାଣୀଙ୍କୁ ସବୁଠାରୁ ଅଧିକ ଭଲ ପାଉଥିବାରୁ ତାଙ୍କ କଥାକୁ ବି ଏଡ଼ାଇ ପାରିଲେ ନାହିଁ। ଫଳରେ କିଏ ରାଜା ହେବ ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। ବେଳକୁ ବେଳ ରାଜା ତ ଅଧିକ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ, ଆଉ ରାଜା ପରିବାରରେ ବି ଅଶାନ୍ତି ବଢ଼ିବାକୁ ଲାଗିଲା। ଏହିଭଳି ସଙ୍କଟରେ ଦୁଇ ଭାଇଙ୍କର ଶିକ୍ଷାଗୁରୁ ଆସି ରାଜମହଲରେ ପହଞ୍ଚିଗଲେ। ଏହା ଦେଖି ଗୁରୁଙ୍କୁ ସମ୍ମାନ ଜଣାଇ ଦୁଇ ଭାଇଙ୍କ ସହିତ ରାଜା ଓ ରାଣୀମାନେ ପାଛୋଟି ନେଇ ଅତିଥିଶାଳାରେ ବସାଇ ଦେଲେ। ସମସ୍ତେ ଗୁରୁଙ୍କ ଆଗରେ ବସିଗଲେ। ଗୁରୁଙ୍କ ଆଶ୍ରମଠାରୁ ରାଜନଅରର ଭଲମନ୍ଦ ଖବର ସେଠାରେ ଆଲୋଚନା କରାଗଲା। ଏବେ ଗୁରୁଦେବ ଅତିଥି ଅଭ୍ୟର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, ମହାରାଜା, ତୁମେ ଅତ୍ୟନ୍ତ ଭଦ୍ର ଓ ଅତିଥି ପରାୟଣ। ତୁମେ ଯେମିତି ସୁଲକ୍ଷଣା ଦୁଇ ରାଣୀ ପାଇଛ, ତାଠାରୁ ବଳି ତୁମର ରାଜକୁମାର ଦ୍ୱୟ। ଧନରତ୍ନ ବିଭରରେ ଯେପରି ତୁମର ରାଜପୁରୀ ପୂର୍ଣ୍ଣ, ଠିକ୍ ସେହିପରି ଅଶେଷ ସୁଖ ଶାନ୍ତିରେ ରହିଛନ୍ତି ରାଜ୍ୟର ପ୍ରଜାଗଣ। ମାତ୍ର ମୁଁ ତୁମ ମନରେ ଖୁସି ନ ଦେଖିବାର କାରଣ କ'ଣ? ଏବେ ପୁତ୍ରଦ୍ୱୟ ତ ରାଜ୍ୟଭାର ସମ୍ଭାଳିବା ପାଇଁ ଉପଯୁକ୍ତ ହେଲେଣି। ସୁତରାଂ ଆପଣ ସେମାନଙ୍କ ଉପରେ ଦାୟିତ୍ୱ ଦେଇ ଈଶ୍ୱର ଆରାଧନାରେ ବ୍ୟସ୍ତ ରହିଲେ ଶାନ୍ତି ଲାଭ କରିପାରିବେ। ଗୁରୁଦେବଙ୍କଠାରୁ ଏହିଭଳି କଥା ଶୁଣି ରାଜା କହିଲେ, ଗୁରୁଦେବ, ସମୟ ଖୁବ୍ ବଳବାନ। ସେହି ସମୟ ଆଜି ରାଜପ୍ରସାଦରେ ଅଶାନ୍ତି ସୃଷ୍ଟି କରିବାକୁ ଯାଉଅଛି। ଆପଣ ଚାହିଁଲେ ହିଁ ଏହାର ସମାଧାନ କରିପାରିବେ। ଏବେ ରାଜସିଂହାସନ କାହାକୁ ଦିଆଯିବ ଆପଣ ବିଚାର କରନ୍ତୁ। ରାଜାଙ୍କ କଥାରେ ବଡ଼ରାଣୀ ସମ୍ମତ ଜଣାଇଲେ ସିନା, ସାନରାଣୀ ପୂର୍ବ ଭଳି ତାଙ୍କ ଜିଦ୍ରେ ଅଟଳ ରହିଲେ। ତହୁଁ ସେ ଗୁରୁଙ୍କୁ କହିଲେ, ଗୁରୁଦେବ, ସୂର୍ଯ୍ୟ ଆଉ ଚନ୍ଦ୍ର କେତୋଟି ମୁହୂର୍ତ୍ତ ବଡ଼ ଆଉ ସାନ, ଦୁହେଁ ଯାଆଁଳା ଭାଇ ଭଳି ଦେଖାଯାଆନ୍ତି। ଦୁହେଁ ବି ତାଙ୍କର ଜ୍ଞାନ ବୁଦ୍ଧି ବଳରେ କେହି କାହାଠାରୁ ଊଣା ନୁହନ୍ତି। ତେଣୁ ସିଂହାସନରେ ବସାଇବା ପାଇଁ ସୂର୍ଯ୍ୟର ଯେତିକି ହକ୍ ଅଛି, ଚନ୍ଦ୍ରର ମଧ୍ୟ ସେହିଭଳି ଅଛି। ଗୁରୁଦେବ ସବୁ ଶୁଣିବା ପରେ କିଛି ସମୟ ଚିନ୍ତା କରି କହିଲେ, ଅବଶ୍ୟ ସାନରାଣୀ ଯାହା କହୁଛନ୍ତି ଠିକ୍ ହୋଇପାରେ, ମାତ୍ର ସମସ୍ୟା ଏହି ଯେ ଦୁଇ ଭାଇ ତ ଏକାବେଳକେ ସିଂହାସନରେ ବସିପାରିବେ ନାହିଁ। ସୁତରାଂ ଏହିଭଳି ପରିସ୍ଥିତିରେ ଦୁଇ ଭାଇ ହିଁ ମୋ ସମ୍ମୁଖରେ ନିଷ୍ପତ୍ତି ନିଅନ୍ତୁ କିଏ ହେବ ରାଜା। ପୁନଶ୍ଚ ଗୁରୁ ଦୁଇ ଭାଇଙ୍କୁ ଲକ୍ଷ୍ୟ କରି କହିଲେ, ଏ ସୁଖମୟ ରାଜପୁରୀରେ ସିଂହାସନକୁ ନେଇ ଯେଉଁ ଅଶାନ୍ତି ଦେଖାଦେଇଛି, ସେଥିପାଇଁ ଦାୟୀ କିଏ? ସମୟ ନା ତୁମର କର୍ତ୍ତବ୍ୟ? ଏକ ସ୍ୱରରେ ଦୁଇ ଭାଇ କହିଲେ, ସମୟ ନୁହେଁ, ଆମର କର୍ତ୍ତବ୍ୟ ହିଁ ଏଥିପାଇଁ ଦାୟୀ। ଏଥର ଗୁରୁଦେବ କହିଲେ, ଯଦି କର୍ତ୍ତବ୍ୟ, ତେବେ ନିଜ ନିଜର କର୍ତ୍ତବ୍ୟ ବୁଝିନେବା ହିଁ ଉଚିତ। ପ୍ରଥମେ ରାଜକୁମାର ଚନ୍ଦ୍ର ହାତ ଯୋଡ଼ି କହିଲେ, ଗୁରୁଦେବ, ରାଜପୁରୀର ନିୟମାନୁଯାୟୀ ବଡ଼ ପୁଅ ହିଁ ରାଜସିଂହାସନରେ ବସିବ। ସୁତରାଂ କନିଷ୍ଠ ହିସାବରେ ମୋର କର୍ତ୍ତବ୍ୟ ହେଉଛି ଜ୍ୟେଷ୍ଠ ରାଜକୁମାରଙ୍କୁ ସିଂହାସନ ଦାନ କରିବା। ସୁତରାଂ ବଡ଼ ଭାଇ ରାଜସିଂହାସନରେ ବସନ୍ତୁ, ମୁଁ ତାଙ୍କୁ ରାଜ୍ୟ କାର୍ଯ୍ୟରେ ସହାୟତା କରିବି। ଏବେ ଚନ୍ଦ୍ରଙ୍କ କଥାରେ କାହାରି କହିବାକୁ ନଥିଲା। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଗପଟି ପ୍ରଥମ ଥର ଶୁଣୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।